ନମସ୍କାର, ମୁଁ ସୁପ୍ରିୟା। ବିଶ୍ୱରେ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଟାରିଫକୁ ନେଇକରି। ଟ୍ରମ୍ପଙ୍କ ଟାରିଫର ବୋଝ ବିଶ୍ୱର ଅନେକ ରାଷ୍ଟ୍ର ଉପରେ ପଡ଼ିଛି, କିନ୍ତୁ ଭାରତ ତାର ସିଧାସଳଖ ଶିକାର ହେଉଛି, କାରଣ 25% ଟାରିଫର କଥା ପ୍ରଥମେ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 25% ଟାରିଫର କଥା ଆସିଲା, କାରଣ ରୁଷ ଠାରୁ ତେଲ ଖରିଦକୁ ନେଇ ଏ ପ୍ରକାର ଜରିମାନାର ଟାରିଫ ଦିଆଗଲା। 50%ର ଟାରିଫ ଯେତେବେଳେ ଭାରତୀୟ ସାମଗ୍ରୀ ଉପରେ ଲାଗୁଛି, ରପ୍ତାନୀ ସମୟରେ ଯେତେବେଳେ ଲାଗିବ, କିଛି ସାମଗ୍ରୀ ରପ୍ତାନୀ ରାସ୍ତାରେ ରହିଛି, କିଛି ସାମଗ୍ରୀ ଏବେ ପହଞ୍ଚିଛି, କିଛି ସାମଗ୍ରୀ ରପ୍ତାନୀ ହେବା ପାଇଁ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଏଭଳି ଏକ ସମୟରେ ଏ ଟ୍ରମ୍ପଙ୍କର ଯେଉଁ ଟାରିଫର ବୋଝ, ତାହା କି କି ପ୍ରକାରେ ପ୍ରଭାବିତ ହେଉଛି, ଅର୍ଥନୈତିକ ସ୍ତରର ପ୍ରଭାବକୁ ନେଇ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି। ତାର କୂଟନୈତିକ ଦିଗ, ତାର ବୈଦେଶିକ ବ୍ୟବସ୍ଥା ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଅନେକ ପ୍ରକାର ଆରୋପ ପ୍ରତ୍ୟାରୋପ ବି ଚାଲିଛି। କିନ୍ତୁ ଏ ଭିତରେ ଜୀବନ ଜୀବିକାର ଆଉ ଗୋଟିଏ ଲଢ଼େଇ ଆରମ୍ଭ ହୋଇସାରିଲାଣି ଏ ଟାରିଫକୁ ନେଇ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସିପିଆଇଏମ୍ଏଲ୍ ନେତା ମହେନ୍ଦ୍ର ପରିଡ଼ା ରହିଛନ୍ତି। ମହେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମତଃ ଜାଣିବି ଯେ ଆଜି ଆପଣଙ୍କ ବାମପନ୍ଥୀ ଦଳର ନେତୃତ୍ୱରେ ଆଜି ଏଠି ଗୋଟିଏ ଆମେ ଦେଖୁଥିଲୁ ଚାଲିଥିଲା, ଗୋଟେ ପ୍ରୋଟେଷ୍ଟ ଚାଲିଥିଲା ଏବଂ ଜୀବନ ଜୀବିକାର ପ୍ରସଙ୍ଗ ଆପଣମାନେ ଉଠେଇଛନ୍ତି। କ'ଣ ଥିଲା ସେ ଉଦ୍ଦେଶ୍ୟ, ସେ ସମ୍ପର୍କରେ ପ୍ରଥମେ ଜାଣିବି, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା।
ଆପଣ ଦେଖନ୍ତୁ, ଆଜି ଆମର All India Central Council of Trade Unions ତରଫରୁ ସର୍ବଭାରତୀୟ ସ୍ତରରେ ଦେଶବ୍ୟାପୀ ଟ୍ରମ୍ପଙ୍କର ଯେଉଁ 50% ଟାରିଫ, ତାକୁ ବିରୋଧ କରିକିରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ପ୍ରତିବାଦ କରାଯାଇଛି। ଏବଂ ଅପରପକ୍ଷରେ ସରକାରଙ୍କୁ ଆମର ଡିମାଣ୍ଡ ରହିଛି ଯେ ଏଇ ଯେଉଁ 50% ଆଶଙ୍କା ଯେଉଁ ଦେଖାଦେଇଛି ବର୍ତ୍ତମାନ, ତା ଦେହରେ ଅନେକ ଶିଳ୍ପପତି, ଉଦ୍ୟୋଗୀ, ସେ ମଧ୍ୟମ, କ୍ଷୁଦ୍ର ଏବଂ ବଡ଼ ଶିଳ୍ପ ଯେଉଁଟା ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି ଯେ ଅନେକ ବେରୋଜଗାର ସୃଷ୍ଟି ହେବ, ତାଙ୍କର ରୋଜଗାର ଚାଲିଯିବ ବା ମଜୁରୀରେ ହ୍ରାସ ଘଟିବ। ଏବଂ ଏକଥା ମଧ୍ୟ କିଛି ଜାଗାରେ ଦେଖାଦେଲାଣି, ଯାହା ରିପୋର୍ଟ ଆମକୁ ଆସୁଛି।
ଆରମ୍ଭ ହୋଇସାରିଲାଣି।
ଆପଣ ଦେଖିବେ, ଗାର୍ମେଣ୍ଟ ସେକ୍ଟର ହେଉ, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଉ, ଗାଲିଚା ହେଉ, ଷ୍ଟୋନ୍ ହେଉ, ପ୍ରତ୍ୟେକ ଜାଗାରେ ହୀରା ବ୍ୟବସାୟ ହେଉ, କପଡ଼ା ହେଉ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଏ ପ୍ରକାର ଇନଡାଇରେକ୍ଟ ଥ୍ରେଟ୍ ମାଲିକମାନେ ଦେଇସାରିଲାଣି।
କପଡ଼ା,
ତେଣୁ ଆମର କହିବା କଥା, ସରକାର ଏ କଥାକୁ ଯେଉଁ ଦେଖିକିରି ତାର ଆମେ ବି ଏଠି ଆଣୁଛୁ ଯେ ଆର୍ଥିକ ସ୍ଥିତିକୁ ଦେଖିକିରି ଆମର ଭାରତର ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଯେଉଁ ଭାବେ ଡିଲ୍ କରୁଥିଲେ, ଆମେ ଦେଖୁଛୁ ଏବେ ସେମାନେ ଆମେରିକା ଉପରେ ହିଁ ଡିପେଣ୍ଡ କରୁଥିଲେ। ଆମେରିକା ସତେ ଯେମିତି ଇଣ୍ଡିଆନ୍ ମାର୍କେଟର ବଡ଼ ମାର୍କେଟ ଅଛି, ତାର ପ୍ରଡ଼କ୍ଟ ବି ଆସୁଛି, ଆମ ପ୍ରଡ଼କ୍ଟ ବି ଯାଉଛି। କାରଣ ଆମେ ସମସ୍ତେ ଗୋଟେ 90s ପରେ ଯେଉଁ ବିଶ୍ୱ ଉଦାରବାଦୀ ନୀତିରେ ବିଶ୍ୱାସ କରୁଛେ, ଗ୍ଲୋବାଲାଇଜେସନରେ ଜାଣିଛେ।
ଉଦାରବାଦୀ
ତେଣୁ ଆମେ ଯଦି ଏଇ ପ୍ରକାର ଜଣେ ଟାରିଫ ନଦି ଦେବ ଆଉ ଜଣେ ତାକୁ ସହ୍ୟ କରିବ, ଏଇଟା ଠିକ୍ ନୁହେଁ। ଏଇଟା ଉଦାରବାଦୀ ଫେଲୁଅର୍ ଆମେ କହିବା। ଯେଉଁ ବିଶ୍ୱ ଜନନାୟକମାନେ, ଯେଉଁମାନେ ଉଦାରବାଦୀର ସମର୍ଥନକାରୀ ଥିଲେ, ସେ ଏବେ ବୁଝିଲେଣି ଯେ ଗ୍ଲୋବାଲାଇଜେସନ୍ କେଉଁଠି ନା କେଉଁଠି ଫେଲୁଅର୍ ହେଇଛି ଏବଂ ଇଏ ତାର ଗୋଟେ ଇମ୍ପାକ୍ଟ। ଏବଂ ଗୋଟିଏ ଦେଶକୁ ଇନକ୍ଲାଇନେସନ୍ ରହିକିରି ମୋଦି ତାଙ୍କର 14 ବର୍ଷ ଭିତରେ ରହିଲା ଫଳରେ ଆମେରିକା ଆଜି ଆମକୁ ନାଲି ଆଖି ଦେଖାଉଛି। ଏବଂ ଯେଉଁଟା ଟିକେ ପୂର୍ବରୁ ଆପଣ କହୁଥିଲେ, କେଉଁଠି ପ୍ରଡ଼କ୍ସନ୍ ଚାଲିଯାଇଛି ସେ ଫେରାଇ ଆଣୁଛି, କେଉଁଠି ଅଧାରେ ରହିଛି ସେ ବନ୍ଦ ରହିଛି, ଆଉ ଯେଉଁଗୁଡ଼ା ପ୍ରଡ଼କ୍ସନ୍ ହେଉଛି କିଏ କେଉଁଠିକି ଯିବ, ସେ ଯେଉଁ ଫ୍ୟାସିଲିଟେସନ୍ ହେବା କଥା ସରକାର ତାକୁ ହାତକୁ ନେଇନାହାନ୍ତି।
କିଛି କିଛି ପ୍ରଡକ୍ସନ ତ 6 ମାସ 7 ମାସ ଲାଗିଲା,
ପଡ଼ିକି ରହିଛି। ତେଣୁ ଆମେ ସେଇ ସମ୍ପର୍କରେ ଯେଉଁ ଆଜି ଦାବି ରଖିଛୁ, ମୁଁ ଆମର All India Central Council of Trade Union Finance Minister ପାଖରେ ଏକ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି ଏବଂ ଦାବି କରାହେଇଛି ସରକାର ତୁରନ୍ତ ଆକୁ ସମାଧାନ କରିବେ। ଏଇଟା ସରକାରଙ୍କର ଦାୟିତ୍ୱ। ଏବଂ ଏହା ଫଳରେ ଯେଉଁ ଲେବର କୋଡ଼ଟାକୁ ଆଣୁଥିଲେ, ପୁଞ୍ଜିପତିମାନଙ୍କୁ ଯେଉଁ ସପକ୍ଷରେ ଯେଉଁ ଆଇନ ଆଣୁଥିଲେ, ତାକୁ ସର୍ବୋତ୍କୃଷ୍ଟ ହେବ, ତାକୁ ରଦ୍ଦ କରିବା, ଏଇଟା ପ୍ରକୃଷ୍ଟ ଟାଇମ୍। ନଚେତ୍ ଯେଉଁ ଆଶଙ୍କା ଦେଖାହେଉଛି ଆଗାମୀ ଦିନମାନଙ୍କରେ ଯେଉଁ ଲକ୍ଷ ଲକ୍ଷ ଶ୍ରମିକ ମାନେ ଯେଉଁମାନେ ଛଟେଇ ହେବେ ଏବଂ ତାଙ୍କ ଜୀବନ ଜୀବିକା ଯିବ, ଅର ମଜୁରୀ କମ୍ ହେବ। ଏମିତି ତ ସର୍ବନିମ୍ନ ମଜୁରୀ ସରକାର ବଢ଼ଉନାହାନ୍ତି, ଯାହା ଆମର ସମ୍ବିଧାନଙ୍କ ବ୍ୟବସ୍ଥା ରହିଛି, ପ୍ରତି 5 ବର୍ଷରେ ଥରେ ମଜୁରୀ ବଢ଼ିବା କଥା, ତାହା ବଢ଼ୁନି। ଭିଡ଼ିଏ ବଢ଼ୁଛି 5 ପଇସା, 25 ପଇସା ବା 5 ଟଙ୍କା, 10 ଟଙ୍କାରେ ଗୁଜୁରାଣ ମେଣ୍ଟେଇ ହେବନି। ତେଣୁ ସେଇଥିପାଇଁ ଆମେ ଆଜି ପ୍ରତିବାଦ କରିଥିଲୁ।
ଆଜ୍ଞା, ଯେଉଁ କଥାଟି ଆପଣ କହିଲେ, ଆପଣ ତ ଅନେକ ଗୁଡ଼ିଏ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବି ରହିଛି। ଏଇ ଯେଉଁ ଚିଙ୍ଗୁଡ଼ି ବ୍ୟବସାୟ ସହିତ ଯେଉଁମାନେ କାମ କରୁଛନ୍ତି, ମାଲିକମାନଙ୍କର ଯେଉଁମାନେ ଏକ୍ସପୋର୍ଟର ସେମାନଙ୍କ କଥା ଅଲଗା, ଯେଉଁମାନେ ପ୍ରୋସେସିଂ ପାର୍ଟରେ ଯେଉଁମାନେ କାମ କରୁଛନ୍ତି, ମତ୍ସ୍ୟଜୀବୀ ହେଲେ, ସେମାନଙ୍କର ସ୍ଥିତି ସମ୍ପର୍କରେ ଆପଣଙ୍କ ପାଖକୁ କ'ଣ ସବୁ ଖବର ଆସିଲାଣି, ମୁଁ ଟିକେ ଜାଣିବାକୁ ଚାହିଁବି।
ଆପଣ ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ଚିଲିକା ଅଞ୍ଚଳରେ କାମ କରୁଥିଲେ ବା ବାଲେଶ୍ୱର ହେଉ, ଅସ୍ତରଙ୍ଗ ହେଉ, ସେମାନେ ବର୍ତ୍ତମାନ କହିଲାଣି ଯେ ଆମେ ଯେଉଁ ଚାଷ କରୁଥିଲୁ, ସେ ବର୍ତ୍ତମାନ ରେଟ୍ କମିଗଲେ ଯେଉଁ ମାଲିକମାନେ ଆମଠୁ ଚିଙ୍ଗୁଡ଼ି କିଣୁଥିଲେ ସେ ଆଉ ଚିଙ୍ଗୁଡ଼ି କିଣିବେନି। ତେଣୁ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ତାର ଲସ୍ ରହିବ। ସେ କ୍ଷତିପୂରଣଟା କରିବ କିଏ? ଏ ଯେଉଁ 50% ଟାରିଫ ବର୍ତ୍ତମାନ ସେ ବଢ଼େଇଲା, ମାଲିକମାନେ ମଧ୍ୟ ହାତ ବାନ୍ଧିକି ବସିଲାଣି। ଆମ ଓଡ଼ିଶାରେ ପ୍ରାୟ 6ଟା ବଡ଼ ଶିଳ୍ପ ମଧ୍ୟ ଯେଉଁମାନେ ଚିଙ୍ଗୁଡ଼ି ବାହାରକୁ ପଠାଉଥିଲେ, ସେମାନେ ମଧ୍ୟ ବସିଲାଣି ଏବଂ ଇନଷ୍ଟ୍ରକ୍ସନ୍ ଦେଲାଣି, ଆମେ ତୁମଠାରୁ ରେଟ୍ରେ କିଣିପାରିବୁନି, ତାଠୁ କମ୍ ରେଟ୍ରେ କିଣିବୁ।
ସେମାନେ ଅଲରେଡ଼ି ସରକାରମାନଙ୍କର ହସ୍ତକ୍ଷେପ ଚାହିଁଲେଣି ଯେ ଆପଣ କ'ଣ କରନ୍ତୁ ବ୍ୟବସ୍ଥା।
ନିଶ୍ଚିତ ରୂପେ ସେମାନେ କାଲିଠୁ ଆମର ଯେଉଁ ତାରା ପଟ୍ଟନାୟକ ରହିଛନ୍ତି, ଫାଲକନ୍ ଇଏ ଅନ୍ୟାନ୍ୟ କମ୍ପାନୀମାନେ ଅଛନ୍ତି, ସେମାନେ ସେ କଥା କହିଲାଣି। ମୁଁ ଗତକାଲି ଚିଲିକା ଯାଇଥିଲି, ଗୋଟେ ମିଟିଂ ଥିଲା, ସେଠି ମୋତେ ସବୁ ପଚାରିଲେ ସେମାନେ ସବୁ ଯେ ଆମେ କ'ଣ କରିବୁ, ଆମର ତ ରେଟ୍ କମିଯିବ, ପୁଣି ଆମେ ଚଳିବୁ କେମିତି? ଏମିତି ତ ଚିଲିକାରେ କମ୍ ରଖିହେବନି।
କାରଣ ଇଏ ତ ଏମିତି ଜିନିଷ ନୁହଁ ଯେ ରଖିକିରି
ଚିଲିକାରେ କମ୍ ମାଛ ଧରା ହେଉଛି, ଆମେ ପାରୁନୁ, ଆଉ କୁଆଡ଼େ ପୁଣି ନେବୁ? ସିଏ ଆମଠୁ ନେଇଯାଉଥିବେ ବଲ୍କ ଉପାୟରେ, ଆମେ ସତେ ଧରିକି ଆଣିଲୁ, କିନ୍ତୁ ଆମେ କେଉଁଠି ଷ୍ଟୋରେଜ୍ କରିବୁ? ସେ ପ୍ରକାର ବ୍ୟବସ୍ଥା ତ ନାହିଁ। ତେଣୁ ଏଥିରେ ପ୍ରାୟ ଦେଖନ୍ତୁ, ମୁଁ ଯାହା ଦେଖୁଛି ଚିଙ୍ଗୁଡ଼ି ଶିଳ୍ପରେ ପ୍ରାୟ 4700 କୋଟି ଟଙ୍କା ସେଟା ଯାଉଥିଲା ଭାରତରୁ ଜାଡ଼ିଆକୁ ଏକ୍ସପୋର୍ଟ ହେଉଥିଲା। ଓଡ଼ିଶାରୁ ମେଜର ମଧ୍ୟ ଯାଉଥିଲା ପ୍ରାୟ 1500 କୋଟି ଟଙ୍କା।
15 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କାମ
ପରେ ଇନଡାଇରେକ୍ଟଲି ଥିଲେ ସେମାନେ, ସେମାନଙ୍କ ଜୀବନ ଜୀବିକା କ'ଣ ହେବ? ଆମେ 15 ଲକ୍ଷ ଲୋକଙ୍କୁ ଆମେ ଦେଇପାରିବୁ? ତେଣୁ ଆମେ
ଗୋଟେ ଅନିଶ୍ଚିତତା ବି ଅଛି, ଆମେ ଜାଣିନୁ ଯେ 6 ମାସ ପରେ ଠିକ ହେଇଯିବ କି 2 ମାସ ପରେ।
ଏଇଟା ହେବନି। ଏ ସଙ୍କଟ ଲାଗୁ ରହିବ, ସଙ୍କଟ ଲାଗି ରହିବ। କାରଣ ତାର କାରଣ ହେଉଛି ଆମର ଯେଉଁ ସରକାର, ସେ ଉଭୟ ଭାରତ ସରକାର ବା ଓଡ଼ିଶା ସରକାର, ଇଏ ଏଇ ପ୍ରକାର ନୀତିକୁ କେବେ ସଙ୍କଟକୁ ସାମ୍ନା କରିବା ପାଇଁ ଚେଷ୍ଟା କରିନାହାନ୍ତି ଆଉ ଫୋର୍ସି କରିନାହାନ୍ତି। ମୁଁ କହିବି ଯେ ନରେନ୍ଦ୍ର ମୋଦି ସରକାର ଯେଉଁ ବିଶ୍ୱଗୁରୁ ବି ହେଉଥିଲେ, ତାହେଲେ ଗୋଟିଏ ଦେଶରେ ବୁଲିକିରି ବିଶ୍ୱଗୁରୁ ହେଲେ ହେବନି। ଚାରିଆଡ଼େ ସେ ବୁଲୁଛନ୍ତି କାହା ଶିଳ୍ପପତିମାନଙ୍କ ପାଇଁ, ନଟ୍ ଆମେ ଯେଉଁ କଥା ଏଠି ଯେଉଁ ଚିଙ୍ଗୁଡ଼ି ଯିଏ କାମ କରୁଛି, ଯିଏ ମୁଣ୍ଡ ଛଡ଼ଉଛି, ଯିଏ ପ୍ରୋସେସିଂ କରୁଛି, ତାଙ୍କ ପାଇଁ ଚିନ୍ତା କରିନାହାନ୍ତି କେବେ। ବରଂ ଯେଉଁ ଲେବର କୋଡ଼୍ ଆଣୁଥିଲେ ସେଇ ଶିଳ୍ପପତିମାନଙ୍କ ପାଇଁ ଆଣୁଛନ୍ତି। ଇଏ ତାରିଫଟା କେଉଁଠୁ ଆସିଲା? ବର୍ତ୍ତମାନ ଯେଉଁ 50% ତାରିଫଟା ଆମେରିକା ଲଗାଉଛି, ତାର ଏକମାତ୍ର କାରଣ ହେଉଛି ଶସ୍ତା ତେଲ ଭାରତ ରଷିଆ ଠାରୁ ଯେଉଁ କିଣୁଛି, ସେଇଥିପାଇଁ ତ ଆସିଛି। କିନ୍ତୁ ଯେଉଁ ଶସ୍ତା ତେଲ ଯେଉଁ ଆସିଛି ଭାରତକୁ, ତାର ଲାଭବାନ କ'ଣ ସାଧାରଣ ମଣିଷ ହେଇଛନ୍ତି? ତାର ଲାଭବାନ କ'ଣ ଗାଁ ଗହଳିର ବା middle class, lower middle class ଲୋକ ହେଇଛନ୍ତି?
ଟାରିଫର କ୍ଷତିଟାକୁ ସାଧାରଣ ଲୋକ
ସାଧାରଣ ଲୋକ ସାମ୍ନା କରୁଛନ୍ତି। କିନ୍ତୁ ତାରିଫଟାର ସେଇ ଯେଉଁ ଆମ୍ବାନୀ ଶସ୍ତାରେ ନେଇକି ତାର ଯେଉଁ ତେଲ ଫ୍ୟାକ୍ଟ୍ରି, ତାର ଅନ୍ୟାନ୍ୟ କଥା ଆନୁଷଙ୍ଗିକ କଲା, ସେମାନେ ଲାଭ ପାଇଛନ୍ତି। ପୁଞ୍ଜିପତିମାନେ ଏ ଦେଶର ଶସ୍ତା ତେଲରେ ଲାଭ ପାଇଛନ୍ତି। କିନ୍ତୁ ଯେଉଁ ଆଶଙ୍କା, ସଙ୍କଟ, ଚାକିରି ଯିବା, ଜୀବନ ଜୀବିକା, ବେରୋଜଗାର, ତାର ମାନେ ଦୁଃଖ କଷ୍ଟ ସହୁଛନ୍ତି ଗରିବ ଲୋକେ, ଗରିବ ମଜୁରିଆ, ସେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲା, ସାଧାରଣ ଲୋକ ବା କୃଷକ, ଏମାନେ ତାର ବର୍ତ୍ତମାନ ସହିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଡିମାଣ୍ଡ ବି କରୁଛୁ, ଆମେ ତ ଡିମାଣ୍ଡ କରୁଛୁ, ତୁମେ ଯଦି ବଡ଼ ବଡ଼ିଆ କର୍ପୋରେଟ୍ ମାନଙ୍କୁ ସବସିଡ଼ି ଦେଉଛ ଏବଂ ତାଙ୍କୁ ଋଣ ଛାଡ଼ କରୁଛ, ତେଣୁ ଏଇ ଯେଉଁ ଲଘୁ ବା କ୍ଷୁଦ୍ର ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏ କ୍ଷେତ୍ରରେ ବାହାରକୁ ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କୁ ସବସିଡ଼ି ଦେଇକରି ଶ୍ରମିକମାନଙ୍କର ଜୀବନ ଜୀବିକାକୁ ଆପଣ ପ୍ରୋଟେକ୍ସନ୍ କରନ୍ତୁ। ତାହେଲେ ଗରିବ ଲୋକ ଏ ସଙ୍କଟରୁ ମୁକ୍ତି ପାଇବେ। ନଚେତ୍ ତମେ ତାଙ୍କୁ ଯଦି ପୁଣି ସେଇ ତାରିଫ ସହକାରେ ପୁଣି ଷ୍ଟ୍ରିକ୍ଟ କରିବ ଏବଂ ସେଇ ପୁଞ୍ଜିପତିମାନେ ଛଟେଇ କରିବେ, କମ୍ ମଜୁରୀ ହ୍ରାସ କରିବେ, ତାହେଲେ ଗରିବ ଲୋକଙ୍କ ପ୍ରତି ଏ ସରକାରଟା ନାହିଁ ବୋଲି ଆମେ ଭାବିବୁ। ସେ ପ୍ରକାର ପ୍ରକ୍ରିୟା କାହିଁ ଆରମ୍ଭ ହେଉଛି ବୋଲି ଆମେ କିଛି ଜାଣୁନୁ। କାରଣ ଯେତେବେଳେ 25% ବଢ଼ିଥିଲା, ପ୍ରକ୍ରିୟା ଆରମ୍ଭ ହେଇଛି, ଯୁକ୍ତି କରୁଛନ୍ତି ସରକାରଙ୍କ ତରଫରୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ଅନେକ ଦେଶ ବୁଲିଲାଣି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଚାଇନା ଯାଇଛନ୍ତି, ଜାପାନ ଯାଇଛନ୍ତି, ବ୍ରିଟେନ ଯାଇଛନ୍ତି, ଏଠିକି ଯାଇଛନ୍ତି। କିନ୍ତୁ ମୋର ଏଠି କହିବାର କଥା ହେଉଛି ଯେ ଏବେ ଯେଉଁ ଦୌଡ଼ିଛନ୍ତି ଆମ ପ୍ରଧାନମନ୍ତ୍ରୀ, ଆଗରୁ କ'ଣ କରୁଥିଲେ? ତାହେଲେ ଦୀର୍ଘ ଦିନ ଧରିକି ଏକ୍ସଟର୍ନାଲ ଆଫେୟାର୍ସ ସହିତ ଆମର କି ପ୍ରକାର ଫରେନ୍ ସମ୍ପର୍କ ଥିଲା। ଏସିଆନ୍ କଣ୍ଟ୍ରିଜ୍ର ଯେଉଁ ଦେଶମାନେ ଡେଭଲପିଂ କରୁଛନ୍ତି ବା ତାଙ୍କ ସହିତ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବା କଥା, ତାହାକୁ ଏ ସରକାର ଭୁଲି ଯାଇଥିଲେ କାହିଁ 14 ବର୍ଷ ଭିତରେ? ଆଜି ଚାଇନା ଖୋଜା ପଡ଼ୁଛି ବା ଚାଇନା ଜିନିଷକୁ ବର୍ଜନ କରିବାକୁ ଆହ୍ୱାନ ଦେଇଥିଲେ ଏ ସରକାର, ତାଙ୍କର ଫ୍ରଣ୍ଟାଲ କରାଯାଇଛି ମଧ୍ୟ। କିନ୍ତୁ ଆଜି ଯାଉଛନ୍ତି ଚାଇନା ସହିତ ବସିକି କେମିତି ଇଣ୍ଡିଆର ଜିନିଷ କୋଅର୍ଡ଼ିନେସନ୍ ବଢ଼ିବ। ଆମେ କହୁଛୁ ଯେ ବନ୍ଦ ହେଇଯାଉ, ଠିକ୍ ଅଛି, କିନ୍ତୁ ଏକଥା 14 ବର୍ଷ ପୂର୍ବରୁ ଯଦି କରାଯାଇ ପାରିଥାନ୍ତା, ଆଜି ଭାରତକୁ ଆମେରିକା ନାଲି ଆଖି ଦେଖେଇ ପାରିନଥାନ୍ତା।
ଏବଂ ଏଇ ଯେଉଁ କୋଲାଟରାଲ ଡ୍ୟାମେଜ୍ ବିଷୟରେ ମଧ୍ୟ ଆଶଙ୍କା ଥିଲା ଏବଂ କିଛି ଲୋକ ଆଶଙ୍କା କରିକିରି ମଧ୍ୟ ମତ ପ୍ରକାଶ କରିଛନ୍ତି, କିନ୍ତୁ ସେ ସମ୍ପର୍କରେ ଆପଣ କେତେବେଳେ କ'ଣ ହେବ, କେତେବେଳେ ସହମତି ଆସିବ, କେତେବେଳେ ଦୁଇ ଦେଶ ଭିତରେ ପୁଣି ସବୁକିଛି ଠିକ୍ ହେଇଯିବ ଏବଂ ଟାରିଫ କମିବ, ସିଏ ତ ଭିନ୍ନ କଥା। କିନ୍ତୁ ଏଇ ଯେଉଁ ସମୟଟିକ, ଯେଉଁ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇ ସମୟରେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ସାହାଯ୍ୟ ଆବଶ୍ୟକ, ତା ନିହାତି ଆସିବା ଦରକାର। ଆମେ ତ ଚିଙ୍ଗୁଡ଼ି ବ୍ୟବସାୟ କଥା ଆଲୋଚନା କରୁଛେ, ବହୁତ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ଗୋଟିଏ ଅଛି ଯେଉଁଟା ସଦର୍ନ, ଆମର ଦକ୍ଷିଣାଞ୍ଚଳର ରାଜ୍ୟ ଗୁଡ଼ିକରେ ଆମର ବହୁତ ଲୋକ ଯାଇ କପଡ଼ା ରହିଛନ୍ତି, ସେଠି କାମ କରୁଛନ୍ତି। ସେଠି ମଧ୍ୟ ଗୋଟେ ଆମେ ଯଦି ଦେଖିବା, ଯେଉଁଠି କାର୍ପେଟ୍ ତିଆରି ହେଉଛି ସେଠି ମଧ୍ୟ, କାରଣ ତୃଣମୂଳ ସ୍ତରରେ ଓଡ଼ିଶାର ଲୋକ ସବୁଠି କାମ କରୁଛନ୍ତି। ସବୁଠି ଆପଣ ଯେଉଁ ସୁରଟର ହୀରା ବ୍ୟବସାୟଠୁ ଆରମ୍ଭ କରି ଆପଣ କପଡ଼ା ବ୍ୟବସାୟ ପର୍ଯ୍ୟନ୍ତ ଯେଉଁଠି ବି ଦେଖେ, ସବୁ ଜାଗାର ଯେଉଁ ସ୍ଥିତି ରହିଛି, ତାଙ୍କର ଖୋଜ ଖବର ରଖୁଛି କି? ସେ କେଉଁ ପରିସ୍ଥିତିରେ ରହିଛନ୍ତି, କ'ଣ କ'ଣ ମାଲିକମାନେ କହିଲେଣି, ସେ ସବୁର ଖୋଜ ଖବର ରଖୁଛି କି?
ଆପଣ ଦେଖନ୍ତୁ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଆଉ ସୁନ୍ଦରଗଡ଼, ଏମିତି କିଛି ଅଞ୍ଚଳରୁ କରୋନା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତ୍ରିଚୁର ଆଉ ଯେଉଁ ଅଛି ତାମିଲନାଡ଼ୁ ଯାହା କୋଇମ୍ବାଟୁର, ଏଇସବୁ ଜାଗାରେ ଯେଉଁ କଟନ୍ ଗାର୍ମେଣ୍ଟସ୍ ସବୁ ତିଆରି ହେଉଛି, ଓଡ଼ିଶାରୁ ଏତେ ଆଦିବାସୀ ଝିଅମାନେ ଯାଇଛନ୍ତି। ସେତେବେଳେ ପ୍ରାୟ ଆମେ ମୁଁ ଡାଇରେକ୍ଟଲି କଥାବାର୍ତ୍ତା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ, ଆମର କାଉଣ୍ଟର ପାର୍ଟ AICTU Tamil Nadu କଥାବାର୍ତ୍ତା କରିକି ସେ ସମୟରେ ଆମେ ପ୍ରାୟ ହେଉଛି 1000 ମହିଳାମାନଙ୍କୁ ରେସ୍କ୍ୟୁ କରିଥିଲୁ। ଟ୍ରେନରେ ସ୍ୱତନ୍ତ୍ର ଗୋଟେ ବୁକ୍ କରିକି ଆମେ ଆଣିଥିଲୁ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ଓହ୍ଲେଇଥିଲେ। ଏଇଟା ଆମେ କରିଛୁ, ଆମର କାଉଣ୍ଟର ପାର୍ଟ AICTU କରିଛି କୋଭିଡ଼ ସମୟରେ। ହଁ, ତେଣୁ ମୋର ଯାହା ଷ୍ଟାଟିଷ୍ଟିକ୍ସ ଅଛି, ଆମର ଯେଉଁ ଚେନ୍ନାଇରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ପ୍ରାୟ ଯାହା ଓଡ଼ିଶାରୁ ପ୍ରାୟ ମାନେ 70ରୁ 80 ହଜାର ଝିଅ କେବଳ ତ୍ରିଚୁର ଆଉ କୋଇମ୍ବାଟୁର ଅଞ୍ଚଳରେ ଗ୍ରାମୀଣ ସେକ୍ରେଟାରୀରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କୁ ଯେଉଁ ରେସ୍କ୍ୟୁ କରିବା କଥା, ଓଡ଼ିଶା ସରକାର ଆଇଡେଣ୍ଟିଫାଇ କରିବା କଥା, ଗାର୍ମେଣ୍ଟ ସେକ୍ଟରରେ ଅଲରେଡ଼ି କରୋନା ସମୟରେ ଯେଉଁ ଆସିଥିଲେ ତାଙ୍କୁ ଯେଉଁ ରେକର୍ଡ଼ କରିବା କଥା, ଡାଟାବେସ୍ କରିବା କଥା, ଆମ ପାଖରେ ନାହିଁ। ଆମେ ବଡ଼ ବଡ଼ କଥା କହିଲେ, ଆମେ କହିଲେ ଯେ ଯେଉଁମାନେ ମାଇଗ୍ରାଣ୍ଟ ଲେବର, ଯେଉଁମାନେ ବାହାରେ କାମ କରୁଛନ୍ତି, ତାଙ୍କର ଡାଟାବେସ୍ ତିଆରି ହେବ। ତେଣୁ ସିଏ ପୂର୍ବ ସରକାର କରିନଥିଲେ, ଏବେକାର ସରକାର ମଧ୍ୟ ବର୍ଷେ ଆସିଲାଣି, ଏ ସଂକ୍ରାନ୍ତରେ ଟାସ୍କ ଫୋର୍ସ ହେଇଛି ସତ, କିନ୍ତୁ ତାର ଯେଉଁ ଡାଟା, ତାର ଆନାଲିସିସ୍, ତାଙ୍କର ଏନହାନ୍ସମେଣ୍ଟ, ରୋଜଗାର ବଢ଼ାଇବା ପାଇଁ କୌଣସି ତଥାକଥିତ କଥା ନାହିଁ ଆଜି ଯାଏଁ ଆମେ ଦେଖୁଛୁ। ତେଣୁ ଏମାନେ ଓଡ଼ିଶାରୁ ପ୍ରାୟ 70-80 ହଜାର ଝିଅ ଗାର୍ମେଣ୍ଟ ସେକ୍ଟର ଆସିବେ। ମୁଁ ଯାହା ଆମେ କଥାବାର୍ତ୍ତା ହେଉଥିଲି କାଲି, ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ ତାମିଲନାଡ଼ୁରେ ରହନ୍ତି କମ୍ରେଡ଼ ଭି ଶଙ୍କର, ସେ କହୁଥିଲେ ସେମାନେ ଇନଡାଇରେକ୍ଟଲି ଥ୍ରେଟ୍ ଦେଉଛନ୍ତି ଯେ ତମେ କମ୍ ପଇସାରେ ସବୁ 400 ଟଙ୍କା କିଏ ପାଉଛି ପର୍ ଡେ କି 500 ଟଙ୍କା ପାଉଛି ପର୍ ଡେ, ତାହେଲେ ମଜୁରୀ ତାର 10% କି 15% ହଉନି, ତମେ କଟିବ, ନଚେତ୍ ତମେ ଘରୁ।
ବିକ୍ରି ହଉନି,
ଏ ପ୍ରକାର ଥ୍ରେଟ୍ ଆସିଲାଣି। ଏହାକୁ ବେସ୍ କରିକିରି AICCTU ଗତକାଲି ଡିସାଇଡ଼୍ କଲା ପରେ ଆମେ ଇମିଡ଼ିଏଟଲି ନ୍ୟାସନାଲ୍ କଲ୍ କାଲି ଦେଲୁ। ଦେଲା ପରେ ଆଜି ପ୍ରତ୍ୟେକ ଜାଗାରେ ଏ ପ୍ରକାର ପ୍ରୋଟେଷ୍ଟ କରାହେଇଛି ଏବଂ ଆର ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ସରକାର ଆକୁ ଆଖି ନ ବୁଜି ଦେଇକିରି ନିଶ୍ଚିତ ରୂପେ ପଲିସି ତିଆରି କରିବେ। ଖାଲି ଫରେନ୍ କଣ୍ଟ୍ରି ବୁଲିଲେ ହେବନି, PM ଯେଉଁ ଫାଇନାନ୍ସ ମିନିଷ୍ଟରଙ୍କ ରୋଲ୍ ଏଠି ଅଛି, ଇଣ୍ଡଷ୍ଟ୍ରି ରୋଲ୍ ରହିଛି, ସେମାନଙ୍କର କାହିଁ କୋଅର୍ଡ଼ିନେସନ୍ ନ୍ୟୁଜ୍ ଆମେ ସେଇ ଟାଇପ୍ର ଦେଖୁନୁ ଯେ ଆଜି ଏ ପ୍ରକାର ସଙ୍କଟକୁ ମାନେ ଆଡ୍ରେସ୍ କରିବା ପାଇଁ ଭାରତ ସରକାର ତାକୁ ନୀତି ନିୟମ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରୁଛନ୍ତି, ଆମେ ତ କାହିଁ ଦେଖିପାରୁନୁ।
ଆଜ୍ଞା, ଏମିତିରେ ତ ବେରୋଜଗାରୀ ଥିଲା, ଆଉ ତାପରେ ଯେତେବେଳେ ଏମିତି କୌଣସି ପ୍ରକାର ପରିସ୍ଥିତି ଆସୁଛି, ସେ ପରିସ୍ଥିତିରେ ସିଧାସଳଖ ପ୍ରଥମେ ଜୀବିକା ପ୍ରଭାବିତ ହେଉଛି, ଆଉ ଯେଉଁଠି ଜୀବିକା ପ୍ରଭାବିତ ସେଠି ଜୀବନ ତ ପ୍ରଭାବିତ ହେବା ଗୋଟେ ସ୍ୱାଭାବିକ କଥା। ଆମେ ଦେଶରେ କିଏ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ନ କରୁଛନ୍ତି ଯେତେବେଳେ ଏ ପ୍ରଶ୍ନ ଉଠୁଛି, ଆମେ ଟିକିଏ ଆମ ଘର, ଆମ ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟର ଲୋକ କିଏ କେଉଁଠି ରହି କେମିତି କାମ କରୁଛନ୍ତି, କେଉଁ ପରିସ୍ଥିତିରେ, ଏବଂ ଏଇ ଯେଉଁ ପଡ଼ିଛି ବର୍ତ୍ତମାନ ପରିସ୍ଥିତିଟି, ଏ ପରିସ୍ଥିତିକୁ ସେମାନେ କେମିତି ସାମ୍ନା କରୁଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁନି କି? ସେ କ୍ଷେତ୍ରରେ ଆପଣ କୌଣସି ପ୍ରକାର ତତ୍ପରତା ଦେଖୁଛନ୍ତି କି?
ଆମେ ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାର କେବଳ ଏବେ ଖାଲି ଫଟୋ ମାରିକିରି ତାଙ୍କ ନିଜ ସରକାରର କଥାକୁ ପ୍ରଚାର କରିବାରେ ସକ୍ଷମ ହୋଇଛନ୍ତି।
ତରଫରୁ ରାଜ୍ୟ ସରକାରଙ୍କୁ କିଛି ଅବଗତ କରାଯାଉଛି?
କିନ୍ତୁ ଏଇ ଯେଉଁ କଥା ଆସୁଛି, ଆମ ମୁଖ୍ୟମନ୍ତ୍ରୀ ତ କହିପାରନ୍ତେ ଯେ ଆମ ରାଜ୍ୟରେ ଯେଉଁ ଯେଉଁ ସେକ୍ଟରରେ ପିଲାମାନେ କାମ କରୁଛନ୍ତି, ତାଙ୍କୁ ଆଡ୍ରେସ୍ କରିବା ପାଇଁ ଏ ପ୍ରକାର ସମୟରେ ଆମେ ଏଇ କଥା କରିବୁ। ସେ କଥା ମଧ୍ୟ ନାହିଁ, କୋଅର୍ଡ଼ିନେସନ୍ ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ଚିଫ୍ ସେକ୍ରେଟାରୀ ଆଜି ଗୋଟେ କହିଛନ୍ତି ଯେ ଯେଉଁ କଟେଜ ଇଣ୍ଡଷ୍ଟ୍ରି ବା ଏଇ ପ୍ରଡ଼କ୍ଟକୁ ଆମେ ସମସ୍ତେ କିଣିବା ଦରକାର, ଏକଥା କହିଛନ୍ତି। ଆଜି ଗୋଟେ ଷ୍ଟେଟମେଣ୍ଟ ବାହାରିଛି ଚିଫ୍ ସେକ୍ରେଟାରୀଙ୍କର।
ନାଇଁ, ସେମିତି ତ ତାରା ପଟ୍ଟନାୟକ ସେବେଠୁ କହିଲେଣି ଯେ ଆମେ ଯଦି ଦେଖିବା ଯେ ଆପଣ ସେନାରେ ସମସ୍ତଙ୍କୁ ଆପଣ 3 ଦିନ କି 4 ଦିନ ଆମିଷ ଦଉଛନ୍ତି, ତା ଭିତରେ ଚିଙ୍ଗୁଡ଼ିଟିକୁ ସାମିଲ କରନ୍ତୁ, ତାହେଲେ ଆମର
ତେଣୁ ଏଇ ଯେଉଁ ପଟେନ୍ସିଆଲ ଷ୍ଟ୍ରାଟେଜି, ୟାକୁ ସରକାର ତ୍ୱରାନ୍ୱିତ କରିବା ଦରକାର।
ସମାଧାନ କରିବେ।
ତାକୁ ସରକାର ତ୍ୱରାନ୍ୱିତ କରିବା ଦରକାର। ଆମ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରିବା ଦରକାର। ଆମେ ତ ଆଜି ପ୍ରୋଟେଷ୍ଟ କରିଛୁ, କାରଣ ଆମେ ତ ଆଗରୁ ଶ୍ରମିକ ଭିତ୍ତିକ ଆମେ ମୁଁ ବର୍ଷେ ହେଲାଣି ଦେଇଛୁ ଆପ୍ଲିକେସନ୍ ଶ୍ରମମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖା କରିବାକୁ। ଏ ଟ୍ରେଡ୍ ୟୁନିୟନ ମାନଙ୍କୁ ଇଏ ସରକାରଟି ଖାତିର କରୁନାହାନ୍ତି, ମାନେ ଡାକୁନାହାନ୍ତି। ତେଣୁ ଆମେ ଯଦି ଦେଖିବୁ, ଆଉ 2-3 ଦିନ ଦେଖୁଛୁ, ଯଦି ରାଜ୍ୟ ସରକାର କିଛି ନ କରନ୍ତି, ଆମ ହୁଏତ ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ନିଶ୍ଚିତ ରୂପେ ଦେବୁ। ଆମର ତ ଆନ୍ଦୋଳନ ଚାଲୁ ରହିଛି ନା। ଆମେ 15 ଦିନ ତଳେ କରିଥିଲୁ, 25% ଟାରିଫ ଯେଉଁ ବୃଦ୍ଧି ହେଇଥିଲା, ତାକୁ ଆମେ ବିରୋଧ କରିଥିଲୁ। ଟ୍ରମ୍ପକୁ, ସାମ୍ରାଜ୍ୟବାଦକୁ, କ୍ୟାପିଟାଲିଜିମକୁ ଆମେ ବିରୋଧ କରିଛୁ। ଏ ପ୍ରକାର ଏକଚାଟିଆ ମନୋଭାବ ଚଳିପାରିବ ନାହିଁ ଏବଂ ଭାରତ ଭଳି ଡେଭଲପିଂ କଣ୍ଟ୍ରି ଜନ ତମେ ଏଠି ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ହେଲେ, ଗ୍ଲୋବାଲାଇଜେସନ୍ କଥା ହେଲେ ରେସପେକ୍ଟ ଦେବାକୁ ପଡ଼ିବ। ତରବରିଆ ଭାବେ ଏ ପ୍ରକାର କଥା କରିପାରିବ ନାହିଁ। ସେମିତି ଓଡ଼ିଶାରେ ଯେଉଁମାନେ ଆମେ ଆଫେକ୍ଟେଡ଼ ହେବେ, ତାଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ସରକାର ନେବେ, ନିଶ୍ଚିତ ରୂପେ ଆମେ ସ୍ମାରକପତ୍ର ଦେବୁ।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେହେତୁ ଟ୍ରମ୍ପ ମାନେ ଗୋଟେ ଅଲଗା ପ୍ରକାରର ବ୍ୟକ୍ତିତ୍ୱ, ପୁରା ବିଶ୍ୱ ଦେଖି ସାରିଲାଣି ତାଙ୍କର ବ୍ୟକ୍ତିତ୍ୱକୁ। ତାଙ୍କର ରାଷ୍ଟ୍ରର କୋର୍ଟ ବି ସେଠି ତାଙ୍କୁ କହୁଛନ୍ତି ଯେ ଇଏ ଟାରିଫ ଲଗେଇବା ଅନୁଚିତ, ବେଆଇନ ବୋଲି କହୁଛନ୍ତି, ଅବୈଧ କହୁଛନ୍ତି, କିନ୍ତୁ ସିଏ ତାର ବୈଧତାକୁ ନିଜେ କହୁଛନ୍ତି ଯେ ସବୁ ଠିକ୍ ଅଛି ବୋଲି। ଏ ପ୍ରକାର ପରିସ୍ଥିତିରେ ଭାରତ କ'ଣ ଚିନ୍ତା କରୁଛି, ଭାରତର କେତେ ପ୍ରଭାବିତ ହେଉଛି, ଭାରତରୁ କି ପ୍ରକାର ସ୍ୱର ଶୁଭୁଛି, ତାକୁ ନେଇ ସେ ବିଶେଷ ବ୍ୟଥିତ ହେବେ ନା ଏବେ ବି ଆମେ ବାର୍ଗେନ୍ କରିବା ସ୍ଥିତିରେ ଅଛୁ? କାରଣ ଏବେ ବି ଯଦି ଉପଭୋକ୍ତା ହିସାବରେ ଦେଖିବା, ତାହେଲେ ଆମେ ଗୋଟେ ବହୁତ ବଡ଼ ରାଷ୍ଟ୍ର।
ନିଶ୍ଚିତ ରୂପେ ଦେଖନ୍ତୁ, ଟ୍ରମ୍ପକୁ ତ ସେଠାକାର ସିଟିଜେନ୍ସ ମାନେ ଏବଂ କୋର୍ଟ ବି କାଲି ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କୁ କ୍ରିଟିସିଜିମ୍ କରିଛନ୍ତି। କିନ୍ତୁ ଭାରତ ମଧ୍ୟ ତା'ର ବାର୍ଗେନ୍ କାପାସିଟିକୁ ବଢ଼େଇବା ଦରକାର। ଯେଉଁ ଯେଉଁ ପ୍ରଡ଼କ୍ଟ ଉପରେ ଆମେରିକା ପୁରା ଆମ ଉପରେ ଡିପେଣ୍ଡେଣ୍ଟ ରହୁଛି, ଆମର କଥାକୁ ନିହାତି ନେବା ଦରକାର, ତାହେଲେ ତାକୁ ବାର୍ଗେନ୍ କରିବା ଦରକାର। ଏବଂ ତା ସହିତ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ଚାଇନା ଏବଂ ବା ଅନ୍ୟ ଜାଗା ଯେଉଁ ବ୍ରିଟେନ କଥା କହୁଛନ୍ତି, ସେମାନେ ମଧ୍ୟ ଆପଣ ଦେଖିବେ ବ୍ରିଟେନ ବି ପୁଞ୍ଜିବାଦୀ ଏବଂ ସାମ୍ରାଜ୍ୟବାଦୀ। ତାଙ୍କ ସହିତ ରିଲେସନ୍ସ ରଖି ପୁରା ଗଲେ ସେ ଯାହା ଆମେରିକା ଯାହା ନେଚର, ତାଙ୍କର ମଧ୍ୟ ସେୟା ହେବ। ଆମ ଭାରତରେ ସେ ବି ଶାସନ କରିକି ଯାଇଛନ୍ତି। କିନ୍ତୁ ବିଶେଷ କରି ଏସିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଆମେ କିପରି ଆମର ନେଟୱାର୍କ ବଢ଼େଇକି, ଯେଉଁ ବଡ଼ ଦେଶମାନେ ଯେଉଁ ଅଛନ୍ତି, ଆମର ପ୍ରଡ଼କ୍ଟ ନେବା ପାଇଁ ହେଲେ ସେ ଷ୍ଟେଜ୍ରେ ଷ୍ଟାଣ୍ଡ ପୁରା ଫରେନ୍ ପଲିସିକୁ ଏବଂ ବିଜନେସ୍ ପଲିସିକୁ ପୁରା ଦୃଢ଼ତାର ସହକାରେ ଆମ ସରକାର କାମ କରିବା ଦରକାର।
ଏମିତିରେ ବି ପ୍ରତିଯୋଗିତାର ସାମ୍ନା କରିବାକୁ ପଡୁଛି ଅନ୍ୟ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ, ଏବଂ ଏବେ ଟାରିଫର ଯେଉଁ ଷ୍ଟ୍ରାଟେଜି ତାଙ୍କର ରହିଛି, ସେ ଷ୍ଟ୍ରାଟେଜିରେ ଆମ ପଡ଼ୋଶୀଙ୍କର ସ୍ଥିତିକୁ ସେ ଭଲ ଭାବରେ ମାନେ ଜାଣିଛନ୍ତି। ଯଦି ଏଠି ଭାରତକୁ ଅସୁବିଧାରେ ପକାଇବାକୁ ହେବ, ତାହେଲେ ପଡ଼ୋଶୀଙ୍କୁ ଭଲ ଭାବରେ ତାଙ୍କ କଥା ବୁଝିବାକୁ ପଡ଼ିବ। ତେଣୁକରି ଟାରିଫ ଆମର ଅଧିକ, ତାଙ୍କର କମ୍ ରହିଛନ୍ତି। ତାର ଅର୍ଥ ପ୍ରତିଯୋଗିତା ଆଗାମୀ ସମୟରେ ଆହୁରି ଅଧିକ ରହିବ। ସେ ଦୃଷ୍ଟିକୋଣରୁ ମଧ୍ୟ
ନିଶ୍ଚିତ ରହିବ। ଆପଣ ଦେଖନ୍ତୁ, ଚାଇନାକୁ ସେ ଯେତିକି ଚାଇନା ଯେତିକି ବିରୋଧ କରି କରି ଆଉଛି, ତାର ଟାରିଫଟା ଚାଇନା ଉପରେ ସେ ବଢ଼େଇ ବଢ଼େଇ ଚାଲୁଛି। ତେଣୁ ଆମର ସେ ପ୍ରକାର ବାର୍ଗେନ୍ ବା ଶକ୍ତି ରହିବା ଦରକାର। କାରଣ କ'ଣ ହେଇଛି, ଆମେ ଗୋଟିଏ ଦେଶ ଉପରେ ଯେଉଁ ପୁରା ଏତେ ଭରସା କରିଯାଇଛେ, ଆମେ ଯାଇକି ତାଙ୍କୁ ଜିତେଇବା ପାଇଁ ଯେଉଁ ବ୍ୟକ୍ତିଟି ଆଜି ଆମକୁ ନେଇକି ବଡ଼ଦାଣ୍ଡରେ ବସେଇଲାଣି ବୋଲି ମୁଁ କହିବି, ଆମ ଭାରତର ଲୋକମାନଙ୍କ ଜୀବନ ଜୀବିକା ଉପରେ ଥ୍ରେଟ୍ ଆଣିଦେଲାଣି, ସେ ଲୋକ ପାଇଁ ଆମେ ପ୍ରଚାର କରି ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଠାକାର ପ୍ରେସିଡେଣ୍ଟ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀ ସେଠି ନମସ୍ତେ ଟ୍ରମ୍ପ, ହାଉଡି ଟ୍ରମ୍ପ ଯାହା ହେଇଛି ସେସବୁ କଥା କଲେ। କିନ୍ତୁ ଆମେ ଆଜି ଯେଉଁ ଫଳ ଯଦି ଅନ୍ୟ ଦେଶକୁ ଯେଉଁ ଦୌଡ଼ୁଛେ, ଯଦି ଜର୍ମାନୀ ହେଉ, ଯେଉଁ କଥା ଆସୁଛି ଏବେ, ଜର୍ମାନୀକି ହେଉ ଅନ୍ୟ ଜାଗାକୁ ଆମେ କେମିତି ଏକ୍ସପୋର୍ଟ କରିପାରିବୁ, ଆମର ଅନ୍ୟାନ୍ୟ କଥା ଯାଇପାରିବ ଚିନ୍ତା କରୁଛେ, ତାହେଲେ ଯଦି ସେଟା ଆଗରୁ ହେଇଥାନ୍ତା, ପ୍ରପରଲି ଥାନ୍ତା, ତାହେଲେ ଏତେ ଦିନ ଏ ଯେଉଁ ପ୍ରଧାନମନ୍ତ୍ରୀ ବୁଲୁଥିଲେ ବିଭିନ୍ନ ରାଷ୍ଟ୍ର, ତାହେଲେ କ'ଣ ତାହେଲେ ହେଇଛି?
ଆମେ ତାହେଲେ ସେଇ ଚ୍ୟାଲେଞ୍ଜ ୱେରେ ଆମେରିକାକୁ ଥ୍ରେଟ୍ କରିପାରୁନେ, ଗୋଟେ ଦେଶକୁ ଆମେ କରିପାରୁନେ। ତେଣୁ ଆମକୁ ସେ ପ୍ରକାର ଷ୍ଟାଣ୍ଡ ନେବାକୁ ପଡ଼ିବ ଏବଂ ଆମ ଲୋକମାନେ, ଖାଲି ସରକାର ନେଲେ ହେବନି, ଆମେ ଯେଉଁମାନେ ସାଧାରଣ ନାଗରିକ ରହିଛେ, ଆମେ ଯେଉଁମାନେ ଆକ୍ଟିଭିଷ୍ଟ ରହିଛେ ବା political other organisations, opposition parties, ଆମେ ମଧ୍ୟ ଫାର୍ମଲି ଏତିକି ବେଳେ ତାଙ୍କୁ ରହିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଏଥିରୁ ବି ମଧ୍ୟ କର୍ପୋରେଟ୍ ମାନେ ଫାଇଦା ନେବେ। ଏଇଟା ଦେଖାଯାଏ ଏଇ ପ୍ରକାର ସଙ୍କଟ ସମୟରେ ସେଟା ଜଣା ପଡ଼େନି। ଯେମିତି କରୋନା ସମୟରେ
ଗୋଟେ ଆଳ ଖୋଜାଯାଉଥାଏ, ଛଟେଇରେ ସୁବିଧା କରାଯାଏ।
ଯେମିତି କରୋନା ସମୟରେ ସାଧାରଣ ମଣିଷର ଧନ ନ ବଢ଼ିଲା ବେଳେ ଦେଖାଗଲା ତାର ମାନେ 100% ଆମ୍ବାନୀ, ଆଦାନୀ ଏଇମାନଙ୍କର ସମ୍ପତ୍ତି ବଢ଼ିଗଲା। ତେଣୁ ଏ ଟାରିଫ ନାଁରେ କର୍ପୋରେଟ୍ ମାନଙ୍କର ସମ୍ପତ୍ତି ନ ବଢ଼ୁ ଏବଂ ସାଧାରଣ ମଣିଷର ଜୀବନ ଜୀବିକା ସୁରକ୍ଷା ରହୁ, ଇଏ ହେଉଛି ଆମର ଦାବି।
ନିଶ୍ଚିତ ଭାବରେ ଟାରିଫର ସଙ୍କଟକୁ ନେଇକରି ଆମେ ଚର୍ଚ୍ଚା କରୁଥିଲେ ଯେ ଟାରିଫର ବୋଝ କେଉଁ କେଉଁ ସ୍ତର ଯାଏଁ ପଡ଼ିପାରେ ଏବଂ ଯେତେବେଳେ ଉତ୍ପାଦନ ଆମ ଯେତେବେଳେ ରପ୍ତାନି ଆମଦାନୀ ପ୍ରଭାବିତ ହେବ, ଯେତେବେଳେ ଶିଳ୍ପାନୁଷ୍ଠାନ ଉପରେ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେ ଉଦ୍ୟୋଗ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ସିଧାସଳଖ ତାର ଗୁରୁତର ପ୍ରଭାବ ପଡ଼ିବ ସେଠି କାମ କରୁଥିବା ଲୋକଙ୍କ ଉପରେ ଏବଂ ସେ ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଲାଣି, କ୍ଷତି ହେବା ଆରମ୍ଭ ହୋଇସାରିଲାଣି। ଏଭଳି ପରିସ୍ଥିତିରେ ସେମାନଙ୍କର ଜୀବନ ଜୀବିକା ଯେଉଁ ପ୍ରକାର ପ୍ରଭାବିତ ହେଉଛି, ସେ ସଙ୍କଟ ସମୟରେ ଦେଶର ସରକାର ଏବଂ ରାଜ୍ୟର ସରକାର ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି, ତୁରନ୍ତ ସହଯୋଗ ଯୋଗାଇବା ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଉଛି, ତାରି ଉପରେ ହିଁ ଆମେ ଚର୍ଚ୍ଚା କରିଥିଲୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।